ମିସାଇଲ ଆକ୍ରମଣ ମଧ୍ୟରେ ବାହାରିନରେ ହେଲା ରଥଯାତ୍ରା। 17/7/2026 ସୋମବାର, ବାହାରିନ। ବିଦେଶ ମାଟିରେ ପୁରୀ ଶ୍ରୀମନ୍ଦିରର ସମୃଦ୍ଧ ସଂସ୍କୃତି ଏବଂ ଆଧ୍ୟାତ୍ମିକ ପରମ୍ପରାକୁ ବଜାୟ ରଖି ବାହାରିନ ଓଡ଼ିଆ ସମାଜ ଓ ଇସ୍କନ୍ ବାହାରିନ ମିଳିତ ଆନୁକୂଲ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ମାନାମାସ୍ଥିତ 200 ବର୍ଷର ପୁରୁଣା ଐତିହାସିକ ଶ୍ରୀ ଜଗନ୍ନାଥ ଜୀ ମନ୍ଦିର ପରିସରରେ ଏହି ପବିତ୍ର ରଥଯାତ୍ରା ଆୟୋଜନ କରାଯାଇଥିଲା। ଏହି ଉତ୍ସବ ପୁରୀ ଶ୍ରୀମନ୍ଦିରର ଚିରନ୍ତନ ପରମ୍ପରା ଏବଂ ସଠିକ୍ ତିଥି ନକ୍ଷତ୍ରକୁ ସମ୍ପୂର୍ଣ୍ଣ ଅନୁସରଣ କରି ଆୟୋଜିତ ହୋଇଥିଲା। ରଥଯାତ୍ରା ଦିନ ଉତ୍ସାହୀ ଓଡ଼ିଆ ଭକ୍ତମାନଙ୍କ ଗହଣରେ ପହଣ୍ଡି ବିଜେ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ଏହାପରେ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ପବିତ୍ର ଛେରା ପହଁରା ସେବା ସମ୍ପନ୍ନ କରିଥିଲେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଓ ମିସାଇଲ ଆକ୍ରମଣର ଭୟାବହ ପରିବେଶ ମଧ୍ୟରେ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ଟାଣିବା ପାଇଁ ପ୍ରାୟ 8000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ବିଶାଳ ସମାବେଶ ଦେଖିବାକୁ ମିଳିଥିଲା। ବାହାରିନରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭାବନାକୁ ପ୍ରତିଫଳିତ କରି ଏହି ରଥଯାତ୍ରାରେ Kings Global Centre for Peaceful କୋଏକ୍ସିଷ୍ଟେନ୍ସର ବରିଷ୍ଠ ଅଧିକାରୀ, ବାହାରିନ ଫର୍ ଅଲ୍ ପଦକ୍ଷେପର ନିର୍ଦ୍ଦେଶକ, ଭାରତୀୟ ଦୂତାବାସର ବରିଷ୍ଠ କୂଟନୀତିଜ୍ଞ ଏବଂ ନେପାଳର ରାଷ୍ଟ୍ରଦୂତଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବାହାରିନ ପ୍ରବାସୀ ଓଡ଼ିଆମାନେ ଚମତ୍କାର ଓଡ଼ିଶୀ ନୃତ୍ୟ ଏବଂ ଭକ୍ତି ସଙ୍ଗୀତ ପରିବେଷଣ କରି ଏହି 200 ବର୍ଷର ପୁରୁଣା ମନ୍ଦିର ପ୍ରାଙ୍ଗଣରେ ଭକ୍ତି ଅର୍ଘ୍ୟ ଢାଳି ଦେଇଥିବା ବେଳେ ପୁରୀର ଚଳଚଞ୍ଚଳ ବଡ଼ଦାଣ୍ଡ ଭଳି ପରିଣତ କରିଦେଇଥିଲେ। ଏହି ରଥଯାତ୍ରାରେ ବାହାରିନର ସାଗଇୟା ଜଗନ୍ନାଥ ମନ୍ଦିରର ନବଦିନାତ୍ମକ ବାର୍ଷିକ ରୀତିନୀତି ଓ ଗୁଣ୍ଡିଚା ମନ୍ଦିର ଉତ୍ସବ ଜାରି ରହିବ। ସାରା ବିଶ୍ୱରେ ଥିବା ଇସ୍କନ ମନ୍ଦିରଗୁଡ଼ିକ ପୁରୀ ଶ୍ରୀମନ୍ଦିର ପ୍ରଶାସନର ରୀତିନୀତିକୁ ସମ୍ମାନ ଜଣାଇ ନିର୍ଦ୍ଧାରିତ ସଠିକ୍ ତିଥିରେ ସ୍ନାନ ଯାତ୍ରା, ରଥଯାତ୍ରା ପାଳନ କରିବା ଉଚିତ ବୋଲି ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
महाप्रभु जगन्नाथ की जय! महाप्रभु जगन्नाथ की जय!
ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ନୀଳମାଧବ, ତୁ ନ ରଖିଲେ ମତେ କିଏ ରଖିବ?